ହାଇ ସାଙ୍ଗମାନେ, ନମସ୍କାର। ମୁଁ ନରେନ୍ଦ୍ର, ମୋ ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ welcome କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ଚାଲନ୍ତୁ, ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ଯିବା। କାଲି ରାନୁଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ହେଇଛି, ନୂଆ ବ୍ଲଗ୍ ଭିଡ଼ିଓ। ଭିଡ଼ିଓଟା ବହୁତ ଭଲ ହେଇଥିବ, ଆପଣ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ହସ ଅଛି, କମେଡ଼ି ଅଛି, ସବୁକିଛି ଅଛି। ଆପଣ ଭିଡ଼ିଓଟାକୁ ସପୋର୍ଟ କରନ୍ତୁ, ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ। ରାନୁଙ୍କ ସହିତ କ'ଣ ଘଟିଲା, କ'ଣ ନାହିଁ, ସେ ଭିଡ଼ିଓଟା ଫୁଲ୍। ଚାଲନ୍ତୁ ଯିବା ପୁରା ଫୁଲ୍ ଭିଡ଼ିଓ ଉପରକୁ। ଭିଡ଼ିଓଟା ପୁରା ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ଆସନ୍ତୁ ଦେଖିବା ଆମ ବ୍ଲଗର ନରେନ୍ଦ୍ର ସାହୁଙ୍କ ନୀତିଦିନିଆ କାମ। ଦେଖନ୍ତୁ କ'ଣ କରୁଛନ୍ତି ସେ।
ମୁଁ ଯାଇଥାନ୍ତେ ଟିକେ ରିଲ୍ସ ବନେଇବା ପାଇଁ, ମୋତେ ଛାଡ଼ୁନାହାନ୍ତି। ମୁଁ ଟିକେ ରିଲ୍ସ ବନେଇକି ଆସେ। କୁଆଡ଼େ ଯିବି?
ପୋଇ ଚାରା ଲଗେଇବା। ପୋଇ।
ପୋଇ କ'ଣ ହବ?
ଖିଆ ହବ।
ପୋଇ ତ ମୁଁ ଖାଉନି, ମୁଁ କାହିଁ ଲଗେଇବାକୁ ଯିବି?
ତମେ ସଫା କରିଦବ, ମୁଁ ଲଗେଇବି, ସେଥିରେ କ'ଣ ଅଛି?
ମୁଁ ଗୋଟେ ରିଲ୍ସ ବନେଇ ଯାଇଥାନ୍ତି।
ରିଲ୍ସ କ'ଣ ମିଳୁଛି? ପୋଇ ବେପାର।
ଏ ପୋଇ ବେପାର, ପୋଇ ବେପାର। ଆମ ରିଲ୍ସ କଲେ ପଇସା ମିଳିବ।
ପୋଇ ବେପାର କଲେ ବି ପଇସା ମିଳିବ।
ଏଁ? ମୁଁ ଗୋଟେ ରିଲ୍ସ ବନେଇ ଯାଇଥାନ୍ତି, ମତେ ସେ ଅଇଡ଼ା କରୁଛନ୍ତି ଦେଖିଲ, ଦେଖିଲ କ'ଣ ସେ କରୁଛନ୍ତି ଦେଖିଲ। ମୁଁ ରିଲ୍ସ ବନେଇ ଯାଇଥାନ୍ତି, ମତେ ରିଲ୍ସ ବନେଇବା ଛାଡ଼ୁନାହାନ୍ତି ଆଜି।
କୋଦାଳ ଧର, ଚାଲ ବା।
रुको जरा, सबर करो। बोला धक्का मुक्की नहीं करने का।
କୋଦାଳ ଧର, ଚାଲ।
ମୁଁ ଯାଇ ହାଣି ପାରିବିନି, ସଫା କରିପାରିବିନି।
ଆଉ ତମେ ଠିଆ ହବ, ମୁଁ ହାଣିବି। ସପୋର୍ଟ ଥିବା ଦରକାର ଜଣେ, ଆଉ ଡର ଲାଗିବ ମତେ।
ଭାଇମାନେ, ମତେ ଆଜି ରିଲ୍ସ କରିବା ଛାଡ଼ିବିନି। ମୁଁ ଯାଉଛି। ଟଙ୍କା ଟଙ୍କା।
ଚାଷ କରିବ, ପେଟ ପୋଷିବ।
ନା, ଚାଷ ବି କରିବି, ରିଲ୍ସ ବି କରିବି, ସବୁ କରିବାକୁ ପଡ଼ିବ। ଆଉ ମୁଁ ଆଜି ଟିକେ ଗୋଟାଏ ଗୋଟାଏ ରିଲ୍ସ କରିକି ଆସିବି।
ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ ଲାଇଟ୍ ପଳେଇବ, ଦେଖାଯିବ।
ଆମ ଲାଇଟ୍ ଅଛି, ନେଇଯିବ।
ଲାଇଟ୍ ଅଛି?
ହାଲୋଜିନ୍ ନେଇଯିବ।
ସେଥିରେ କଣ ରିଲ୍ସ କରିହବ? କାମ ନ, ମୁଁ ଯାଉଛି, ମୁଁ ଏଠିକି ଯିବି। ମୁଁ ଗୋଟେ ରିଲ୍ସ କରିକି ତାପରେ କରିବି।
ନାଇଁ ନାଇଁ।
ସାଙ୍ଗମାନେ କ'ଣ କହୁଛନ୍ତି? ରିଲ୍ସ କରିବେ?
ଆଗ ଚାଷ, ତାପରେ ରିଲ୍ସ।
ଆଗ ଚାଷ। ହଉ, ଚାଲ ଯିବା, ଦେଖିବା କ'ଣ କରୁଛନ୍ତି। କୋଦାଳ ମୁଁ ନେଇ ଯାଉଛି, ସେ ମୋ ପଛରେ ଯିବେ। କ'ଣ କରିବା, ଚାଲ ଦେଖିବା। କୋଦାଳ ଧୋଇଲି, ଆସ, କିଏ ତାର ଇଏ କରିବା ତ ଆସ।
ରୁହ ମ, କବାଟଟା ଦେଇଦେ। ଦେଖନ୍ତୁ, ଚିଡ଼ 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 ହେଇନା ଯାଉଛନ୍ତି। କ'ଣ କରିବେ ଭଗବାନ ଜାଣନ୍ତି। ସେ ସଫା କରିବେ କି ମୋତେ ଆଣିଦେବି ତା ଭିତରେ।
ସାଙ୍ଗମାନେ, କ'ଣ କରିବେ ଆପଣ ବିଚାର କରନ୍ତୁ।
इसीलिए समझ रहे हो, समझ रहे हो आप, समझ रहे हो ना? बस यही है।
ଦେଖନ୍ତୁ, ଅନା ଅନା ଗଛ କେତେ ଗୁଡ଼ା ଉଠିଗଲାଣି। ତାକୁ ସଫା ହଁ।
ଏତିକି ଗଛ ଅଛି, ମୁଁ ସଫା କରିବି? ଏଁ?
ଦେଖନ୍ତୁ।
ମୁଁ ପାରିବିନି, ମୁଁ ଯାଉଛି।
ଜଲ୍ଦି ଜଲ୍ଦି ସାର, ସନ୍ଧ୍ୟାବେଳକୁ ପକୁଡ଼ି ଛାଣିଦେବି, ଖାଇବା।
ପାରିବିନି।
ସନ୍ଧ୍ୟାବେଳକୁ ପକୁଡ଼ି ଛଣା ହବ, ଖିଆ ହବ। ଇଏ ହେଲା ଲାଞ୍ଚ।
କି ଦୁଃଖ ତମେ ଦଉଛ ମତେ ତମେ। ମୁଁ ଗଛରା ସବୁ ଉପାଡ଼ି ଦେବି, ସବୁ ଗଛ ଉପାଡ଼ି ଦେବି।
ଉପରେ ନା।
ଦେଖିପାରୁଥିବେ ସେ ମତେ କ'ଣ କେମିତି ଦୁଃଖ ଦଉଛନ୍ତି। ମୁଁ କ'ଣ କରିବି? ରିଲ୍ସ କରିବା, ରିଲ୍ସ କରିଦେଲେନି। ଚାଲନ୍ତୁ ଯିବା ଏବେ, ଇଏ କରିବା। ଆଜି ଟୋଟାଲ ସବୁ ସଫା କରିଦେବି, କିଛି ରଖିବେନି। ମୁଁ କାହାକୁ ରଖିବିନି, ସବୁ ସଫା କରିଦେବି। ବା ସବୁ କାଟିଦେବି, ବାଣ ଫାଣ କିଛି ରଖିବିନି। ବାଣ ତ ଫଳ, ବାଣ କାଇଁ ରହିବ? ସବୁ କାଟିଦେବି। ଫଳଥିଲା ଗୋଟେ ବାଣ, ଗୋଟେ ବାଣ ଫଳଥିଲା, ବାଣ ନେଇଛନ୍ତି। ଆମର ଭଣ୍ଡା ଗଛ ଲଗେଇଥିଲି, ସଜନା ଗଛ ସବୁ ଖାଇ ଦେଇଛନ୍ତି। ଆମର କୁକୁଡ଼ା ସବୁ ସଫା କରିଦେବି, ଚିକଣ ସବୁ ସଫା କରିଦେବି। ତାର ତାର ନା ପୋଇ ଗଛ ଲାଗିବ। ବୋଉ ବୋଉ, ଇଏ ଖଡ଼ା ପାଉଛି, ବଣୁଆ ଖଡ଼ା ନା କ'ଣ? ପର୍ବତିଆ ଖଡ଼ା, ପର୍ବତିଆ ଖଡ଼ା କୁହନ୍ତି। ଏ ଦୁନିଆ ମଞ୍ଜି ଗଛ ଲାଗିବ, ବେକାର କାହିଁ ରହିବ? ସବୁ ବଣ ହେଇଛି, ନଷ୍ଟ ହଉଛି, ସଫା କରିଦେଲେ ଲାଗିବ ଯେ। ଆଉ ଏ ହବ, ରାଇ ରାଇ ହବନି।
ଏଟା ବୁଢ଼ା ହେଇଗଲାଣି, ଏଗୁଡ଼ା ନଷ୍ଟ, ଏଗୁଡ଼ା ଖାଇବା ଭଲ ଲାଗିବ। ସେ ଟିକେ ଟିକେ ହେଇତ ଖାଇବା ଭଲ।
ତମେ ଆସୁନ କରିବ।
ନା, ସଫା କରିନ, କରିବିନି।
ତମେ ଆସ।
ତମେ କର, ମୁଁ ମୋର ଆନ୍ଧି କରିଦେବି।
ମୋ ବି ଗଛ ପାରିବ।
ଦେଖନ୍ତୁ, ଭାରି ଟେନସନ୍। ଓ, ସଫା ଟିକେ କରିବେ ବୋଲି ହଉନି।
असंभव, असंभव, बहनचोद असंभव।
ପାରିଲିନି। ଦେଖନ୍ତୁ, ସିଏ ତାର କଲା ଆଣିକି, ସେ ସଫା କଲା, ମୁଁ ଆଉ ସଫା କରିପାରିଲିନି। ଏଇ ମୋ ବାଇଗଣ ଗଛ, ବାଇଗଣ ଫଳିଛି, କଷି ହେଇଛି, ଫୁଲ ହେଇଛି। ଆମର ତିନିଟା ବାଇଗଣ ଗଛରୁ 5 କିଲୋ ପାଖାପାଖି ବାଇଗଣ ବୋଧେ ଆମେ ଖାଇ, ମାନେ ଖାଇଛୁ ଆମେ।
ଏଇ ଭାଇମାନେ ଏଇଟା କହିପାରିବେ, ଏଇଟା କି ଗଛ କହିପାରିବେ? ଯଦି କହିପାରିବେ, ମୁଁ ଆପଣଙ୍କ ଚ୍ୟାନେଲରେ ସବୁ ସବସ୍କ୍ରାଇବ୍ କରିବି। ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ ଏଇଟା କି ଗଛ। କି ଗଛ କହିଲ ଦେଖିଆ?
ଏବେ କଣ ହଳଦୀ ଫଳଦୀ ଗଛ ଭଳିଆ।
ହଳଦୀ ଗଛ। ଏଇଟା କଣ ହଳଦୀ ପତ୍ର ଦିଆ ଖୁଡ଼ି? କହିଲ ଦେଖିଆ, ଏଇଟା କି ଗଛ କହିଲ ଦେଖିଆ? ତମ ସେକରେ ଏଗୁଡ଼ା ବେଶୀ ହୁଏ ପାଳୁଅ। ତମେ କହିଦେଲ ଆଉ ତମ ସେକରେ ବେଶୀ ଚାଷ ହୁଏ, ଆଉ ବାଙ୍କି ସାଇଡ୍ ସେକରେ ଖୋର୍ଦ୍ଧା ସାଇଡ୍ରେ ବେଶୀ ଚାଷ ହୁଏ। ହୁଁ, ଆମେ ତ ଖାଉ ନା, ଆମେ ଏଗୁଡ଼ା ଖାଉ। ହଁ, ଏ ଉପାରି ଫାଡ଼ି ଦେ, ଉପାରି। କୁସୁମ ଗଛ କେଡ଼େ ସୁନ୍ଦର କୁସୁମ ଗଛ, ସେ ଉପାରି ଫାଡ଼ି ଦେଲେ। ପୋଇ ଖାଇବେ, ପୋଇ ଆଙ୍କର ଏତେ ନିଶା ପୋଇ ଖାଇବା ପାଇଁ, ସେ କୁସୁମ ଗଛକୁ ଉପାରି ଫାଡ଼ି ଦେଲେ। ଏଇ ଭଣ୍ଡା ଗଛଟା ଉପାଡ଼ି ଦଉନ। ଭଣ୍ଡା ଗଛ ରହିବ।
ଆହୁରି ଦିଟା ଅଛି, ମୁଁ ରଖିଛି ଭଣ୍ଡା ଗଛ ଲଗେଇବି।
ଆଉ ବାଣ ଉପାଡ଼ି ଦଉଛି। ଦେଖନ୍ତୁ କୋଦା କଣ ଆମ ରାନୁ ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖନ୍ତୁ। ବୋପା, ଉଠ ଉଠ, ଧର ଧର, ମୁଁ କରୁଛି। ଦ ଦ ଦ ଦ ଦ, ମୁଁ କରୁଛି, ଦ।
ହଁ, କାମ କ'ଣ ଚାରିଟା କାମ କିଛି ନଥାଏ, ସିଧା ଘର ଓଳାଓଳି।
ନା ଆଲେ ଟିକେ ଆଇଲୁ।
ଓ କି ଦୁଃଖ ଅଛି, ଆମେ ଯାଇଥାନ୍ତେ ରିଲ୍ ବନେଇବା ପାଇଁ। ମାଇକିନା କଥାରେ ପଡ଼ି କ'ଣ କରୁଛନ୍ତି ଓ।
ବେଳ ବୁଡ଼ୁକୁ ତମର ମୋର କଥାବାର୍ତ୍ତା।
ପକୁଡ଼ି ଭଲସେ ସଫା ନହେଲା ପକୁଡ଼ି କରିବିନି, ଖାଇବନି।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ପକୁଡ଼ି ନଦେଲେ।
ପୁରା ଚିକଣ ହେଇକି ସଫା ହେଇଗଲା।
ଆଦେହରେ କ'ଣ କ'ଣ ଲାଗିବ?
ପୋଇ ତ ଆରମ୍ଭ ହବ, ତାପରେ ଆସ୍ତେ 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 ସବୁ କିଛି ଚାଲିବ। ଆଉ ଏଇଟା କି ଗଛ?
କୋଉଟା? ଏଇଟା ଜାମୁକୋଳି ଗଛ।
ସେଠି କାହିଁ ଲଗେଇଛ?
ସେ ମନ ଅଛି ନା।
ଆସନ୍ତୁ ଦେଖିବା ଆମ ବ୍ଲଗର ନରେନ୍ଦ୍ର ସାହୁଙ୍କ ନୀତିଦିନିଆ କାମ। ଦେଖନ୍ତୁ କ'ଣ କରୁଛନ୍ତି ସେ। ଚାଷୀ ଘର ଟୋକା ପରା, ଓଡ଼ିଶା ମାଟିରେ ଜନ୍ମ, ଚାଷ କରିବେ ବୋଲି କେତେ।
ଚାଷୀ ଘର ପୁଅ ମୁଁ, ବାଦାମ ବିକେ, ମୁଁ ବାଇଗଣ ବିକିକି ମୁଁ ସବୁ କିଛି କରି ପକେଇବି, କାଟିବି।
ବାସ୍, ତାଙ୍କ ମୁହଁରୁ ସେ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ନରେନ୍ଦ୍ର ସାହୁ।
ଆରେ ଅନ୍ୟାୟ କେମିତି କଲ ତମେ? ଭାରି ଅନ୍ୟାୟ କଲ, ଆରେ ଭଲ କଥା ନୁହଁ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ରିଲ୍ସ କରି ଛାଡ଼ିଲେନି, ମୋତେ ଏମିତି ଖଟଉଛନ୍ତି। ମୁଁ ବାଇଗଣ, ମୋର ବାଇଗଣ ଫଳିଲେ ମୁଁ ବିକିବି, ମୁଁ ୟାଙ୍କ ପାଇଁ ଇଏ କରିବି। କ'ଣ କହିଲେ, କ'ଣ କରିବି କହିଲି? ମୁଁ କିଛି କରିବିନି।
ପାଗଳ ମୁଣ୍ଡକୁ ଯାହା ଅଛି ତାହା ଗପୁଛନ୍ତି। ଦେଖନ୍ତୁ, ଆମର ଗୋଟେ ବାଇଗଣ ଫଳିଛି। ଏଇ ବାଇଗଣ ବିକିକିନା ମୋ ପାଇଁ ସେ କ'ଣ କରିବେ, ମୁଁ ଟିକେ ଚିନ୍ତା କରିପାରୁଛି।
ମୁଁ ଆଉ କିଛି କରିବିନି କହିଲି।
କି କଷ୍ଟ।
କଷ୍ଟ ନୁହଁ, ମଜା ଭାରି।
ଏଇଠି ତ ରିଲ୍ ବନିଯାଉଛି, ଆଉ କ'ଣ ଅଛି। ନରେନ୍ଦ୍ର ସାହୁ ଆମର ପୁରା ସଫାସଫି କରିଦେଇଛନ୍ତି, ଆଉ ସେ ସେତିକିରେ ପୋଇ ଲାଗିବ। ମୁଁ ଯାଉଛି ଚାରା ଆଣିବି ଏବେ। ଆଉ ଆପଣ କ'ଣ କହିବେ କୁହନ୍ତୁ।
ମୋର କହିବା କଥା ହେଲା, ଏତିକି ସବୁ ସଫା କଲି, ଦେଖେଇଦେଲ ଟିକେ। ଦେଖ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏତେ ସଫା କଲି, ଏତିକିରେ ଏତିକି ସଫା କରି ଦେଇଥାନ୍ତା। ମୋତେ କହିଲେ ସବୁ ସଫା କର, ଏତିକିରେ ପୋଇ ଲଗାଇବେ, ଏତିକି ଯାଏ କ'ଣ ହବ?
ଆଉ ଜିନିଷ ଶାଗ
ଶାଗ କିଏ ଖାଉଛନ୍ତି? ଶାଗ କଣ ଲଗେଇବ? ଆଉ ଯା, ପୋଇ ଚାରା ଜଲ୍ଦି ନେଇକି ଆସ, ଲଗେଇବା, ଡେରି ହଉଛି, ଜଲ୍ଦି ଯା। ଦେଖନ୍ତୁ ସାଙ୍ଗମାନେ, ଏତିକି ଆମର ରାନୁ ହାଣିଛନ୍ତି, ପୋଇ ଲଗେଇବେ। ଏ ଯେଉଁ ଛାଇ ହେଉଛି, ଛାଇ ସକାଶେ ଟିକେ ବେଶୀ ଗଛ କିଛି ଆମର ଫଳୁନି, ମାନେ ହଉନି, ଗଛ ଫଳ ବି ହଉନି। ଆଉ ଏତିକି ଜାଗାରେ ପୋଇ ଲାଗିବ, ଯେହେତୁ ଖରା ପଡ଼ୁଛି। ଆଉ ଏତିକି ଦେଖନ୍ତୁ, ସବୁ ସଫା କରିଦେଲେ, ଏତିକି ଅଳିଆ ଖାଲି ଫୋପାଡ଼ିବି। ସେ ପୋଇ ଚାରା ନେଇକି ଆଇଲେ ଏଠି ଫୋପାଡ଼ିବି। ଏସବୁ ବାଉଁଶ ପୋତା ହବ, ବାଉଁଶ ହୁଳି ଯାଇଛି, ସେକରେ ସବୁ ବାର ବୁଜା ହବ, ସେକରେ ଦିଆ ଜାଲି ଦିଆହେଇଛି, ଜାଲି ଖଣ୍ଡ ଦିଆହବ। ଦିଆ ହେଇଗଲେ ଆମର ଆଉ କିଏ ଆଉ ଟିକେ ପଶି ପାରିବେନି। କୁକୁଡ଼ା ସବୁ ବେଶୀ ନଷ୍ଟ କରୁଛନ୍ତି।
ରାନୁ ମ୍ୟାଡ଼ାମ୍ ପୋଇ ନେଇ ଚାରା ନେଇକି ଆସନ୍ତୁ, ତାପରେ କଥାବାର୍ତ୍ତା କ'ଣ ହଉ ଦେଖନ୍ତୁ। ମୋତେ ଏଠି ହଇରାଣ କରି ଦେଖନ୍ତୁ, ରାନୁ ମ୍ୟାଡ଼ାମ୍ ଚାରା ନେଇକି ଆଇଲେ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଚାରା।
बहन डर गई, बहन डर गई, बहन डर गई।
ଇଏ ହେଉଛି ଆମ ଧଳା ପୋଇ, ଇଏ ହେଉଛି ନାଲି ପୋଇ। ଦୁଇ ପ୍ରକାର ପୋଇ ଲାଗିବ ତା ଦେହରେ। ଦେଖନ୍ତୁ, ଏତିକ ଚାରା ଆଣିଛନ୍ତି ଲଗେଇବା ପାଇଁ। ଦେଖନ୍ତୁ କେତେ ଚାରା ହେଇଛି, ପୋଇ ଚାରା ଲାଗିବ ଆମର। ଦେଖନ୍ତୁ, ହାଣି ପକାଉଛନ୍ତି, କି ବଳ ପାଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ଚାଷୀ ଘର ଝୁଅ ତମେ, ଚାଷୀ ଘର ଝୁଅ ତମେ, କ'ଣ କରୁଥିଲ ଆଜି ପର୍ଯ୍ୟନ୍ତ? ଆମେ କାହିଁକି ପରିବା କିଣିକି ଖାଉଥିଲୁ? ଦେଖନ୍ତୁ କୋଉ ଭଳିଆ ସେ ମାନେ ପୋଇ ଲଗେଇବା ପାଇଁ ଇଏ କରୁଛନ୍ତି, ମାହାରା କରୁଛନ୍ତି। 1, 2, 3, ତିନିଟା ଇଏରେ ପୋଇ ଲାଗିବ। ଏଠି ଆଉ ଗୋଟେ, ଏକରକୁ ଆଉ ଗୋଟେ କରିଦିଅ, ଏକରକୁ ଆଉ ଗୋଟେ କରିଦିଅ। ତମେ ଧର, ମୁଁ କରିଦେଉଛି, ଧର, ତମେ ଧର।
ସରିଲା ପରେ ନିଜେ ଗଲେ ଲାଷ୍ଟ ବାହାର କରିବା ପାଇଁ।
ମୁଁ ଆଉ ଦୁଇଟା ମାହାରା କରିଦେଲି। ଟୋଟାଲ 1, 2, 3, 4, 4 ସେକଟେ 5। ରାନୁ ମ୍ୟାଡ଼ାମ୍ ଲଗେଇବେ ତାଙ୍କ ଗଛରେ, ତାଙ୍କ ହାତରେ ଭଲ ଫଳ ସବୁ ହୁଏ। ଯେକୌଣସି ଗଛ ଲଗାନ୍ତି ଭଲ ଫଳ ହୁଏ। ତମ ହାତରେ ଗଛ ଲଗେଇଲେ ଭଲ ଫଳ ହୁଏ? ଅଣିଲ ଟିକେ।
ଦେଖିବା କ'ଣ ହଉଛି।
ତମେ ଚାଷୀ ଘର ଝିଅ, ତମେ ନା ଚାଷୀ ଘର ବୋହୂ? ଚାଷୀ ଘର ବୋହୂ। ଆଉ ଦେଖନ୍ତୁ, ମୁଁ ପୋଇ ଗଛ ଦେବି। ଧଳା ପୋଇ, ନାଲି ପୋଇ? ହଉ, ଧଳା ପୋଇ ନିଅ। ସବୁଜା ଦେବି। ହଉ, ନିଅ। ଆଉ ଚାରା ଚାରା କ'ଣ କରିବ ଏତେ ଚାରା? ଦେଖନ୍ତୁ, ପୋଇ ଲାଗିଲା। ଦେଖନ୍ତୁ, ଏତିକି ଅଳିଆ ଖାଲି, ଏତିକି ଅଳିଆ ଫୋପାଡ଼ି ଦେଲା ପରେ ମୋ ଦେଖନ୍ତୁ କେତେ ଝାଳ ବୋହୁଛି। କେତେ ପରିଶ୍ରମ କରିସାରିଲେ, କିନ୍ତୁ ସିଏ ହାଣୁଛି, ତାଙ୍କ ଦେହ ଝାଳ ବୋହୁନି। କ'ଣ କରିବା? ହଉ, ଏତିକି ଆମର ସଫା ହେବ। ଏତିକି ସଫା ଫୋପଡ଼ା ହେଇସାରିଲା ପରେ ଏ ଯେଉଁ ଏତିକି ସେ ଅଳ୍ପ ଜାଗା ଲାଗିଲା, ପୋଇ ଲାଗିଲା। ଏଇ ଯେତିକି ଦେଖନ୍ତୁ, ଏତିକି ଯେତିକି ଏରିଆ ଅଛି ଦେଖେଇ ଦେଉଛି। ଏତିକି ଏରିଆରେ ଲାଗିବ ଛଚିନ୍ଦା, କାକୁଡ଼ି ଆଉ ଟମାଟର। ଟମାଟର ଲାଗିବନି, ଟମାଟର ଏ ଦିନ ହେବନି। ଛଚିନ୍ଦା, କାକୁଡ଼ି, ଜହ୍ନି ଏଗୁଡ଼ା ଏତିକି ଏରିଆ ଲାଗିବ। ବର୍ଷା ଦିନ ଆଉଛି, ଏ ଲଗେଇଲେ ଭଲ ଅମଳ ହେବ, ଭଲ ଚାଷ ହେବ। ଦେଖନ୍ତୁ, ଏତିକି କହୁଛି, ମୁଁ ବିଦାୟ ନେଉଛି। ଭିଡ଼ିଓଟାକୁ ଯଦି ପସନ୍ଦ ହେଇଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଦେଖନ୍ତୁ, ଗଛ ବି ଲଗେଇ, ଦେଖନ୍ତୁ, ଗଛ ବି ଲଗେଇ, ଦେଖନ୍ତୁ, ଗୋଟେ ଲାଇନ୍ ଗଛ ଲଗେଇ ଦେଖେଇ, ତାପରେ କହିକି ବିଦାୟ ନେବି। ପ୍ରଥମ ଲାଇନ୍ ଲାଗିଗଲାଣି, ଦ୍ୱିତୀୟ ଲାଇନ୍ ଚାଲିଛି। ଇଏ ଟୋଟାଲ୍ ଏତିକି ଲାଗିବ, ସେକ ନାଲି ପୋଇ ଲାଗିବ, ସେତିକି ସଜା ଲଗେଇଦେବ। ନହେଲେ ଆଉ ଗୋଟେ ମାସ ଏମିତି ନମ୍ବର କରିଦେବା। ସାଙ୍ଗମାନେ, ଆମର ପୋଇ ଲଗା ସରେ ସରେ ହେଲାଣି। ଅଳ୍ପ ଧଳା ପୋଇ ଲାଗିଗଲା, ଲାଷ୍ଟ ନାଲି ପୋଇ ଅଳ୍ପ ଅଛି, ନାଲି ପୋଇ ଲାଗିବ। ଯଦି ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ, ଜଲ୍ଦି ଲାଇକ୍ କର, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି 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 ବଢ଼େଇ ଚାଲନ୍ତୁ ଭିଉ। କ'ଣଟା? ଘଣ୍ଟିଟାକୁ ରାନୁ ମ୍ୟାଡ଼ାମ୍ କହିଲେ ଘଣ୍ଟିଟାକୁ ଟିକେ ଟିଙ୍କିନି ବଜେଇଦେବେ। ବଜେଇଦେଲେ ଆପଣଙ୍କ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଯାଇ ପହଞ୍ଚିବ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ଟା ଦବାଇ ଦିଅନ୍ତୁ, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟା ଦେଖ, ପୁରା ଫୁଲ୍ ଦେଖନ୍ତୁ। ରାନୁ ମ୍ୟାଡ଼ାମ୍ କ'ଣ କହିବେ? ଆଉ ରାଗିଛନ୍ତି ମୋ ଉପରେ, ମୋ ଉପରେ ରାଗିଛନ୍ତି, କିଛି କହୁନାହାନ୍ତି। ଯିଏ ଦେଖିବ ସେ ପକୁଡ଼ି ଖାଇବାକୁ ଆଜି ବେଳକୁ ପକୁଡ଼ି ଖାଇବେ, ପକୁଡ଼ି ମୋତେ ଖୁଆଇବେ ବୋଲିକି ମୋତେ ଆଜି ଏତିକି ପରିଶ୍ରମ କରେଇଲେ। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଛି, ଆପଣ ଯଦି ଦେଖିବେ, ତାହେଲେ ଆପଣମାନେ ମୋ ଘରକୁ ପକୁଡ଼ି ଖାଇବାକୁ ଆସିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଶ୍ରୀରାମ।